ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଦୀପିକାଙ୍କ ଏତଲା ଆଧାରରେ ଶାଶୁ ଶ୍ୱଶୁରଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି ପୋଲିସ। ପ୍ରେମିକ କେ ଦିନେଶଙ୍କର ଘର ଆଗରେ 603 ହେଲା ସ୍ତ୍ରୀର ମାନ୍ୟତା ଦାବିରେ ଦୀପିକା ଧାରଣାରେ ବସିଛନ୍ତି। ଗତକାଲି ଦୀର୍ଘ ଦିନ ଅନୁପସ୍ଥିତ ରହି ଘରକୁ ଫେରିବା ପରେ ଦୀପିକା ଟାଙ୍ଗିଥିବା ପାଲକୁ ଚିରି ଫୋପାଡ଼ି ଦେଇଥିଲେ ଶାଶୁ ଶ୍ୱଶୁର। ଏପରିକି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣି ଦୀପିକା ବ୍ରହ୍ମପୁର ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ଆଧାରରେ ଧାରଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିବା ସହିତ କେ ଦିନେଶଙ୍କର ବାପା କେ ଦିଲୀପ କୁମାର ଏବଂ ମା କେ ବିଟାଶ୍ରୀଙ୍କର ସହିତ ଦୀପିକାଙ୍କୁ ଥାନାକୁ ନେଇଛି। ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ଦୀପିକାଙ୍କର ଶାଶୁ ଶ୍ୱଶୁରଙ୍କୁ ପୋଲିସ ଡାକି ନେଇ ପଚରାଉଚରା କରୁଛି, କାରଣ ଦୀପିକା ଏ ବାବଦରେ ଥାନାରେ ଏତଲା ଦେଇଛନ୍ତି। କାରଣ ଯେଭଳି ଭାବରେ ଯେତେବେଳେ କିଛି ଦିନ ଘରେ ଅନୁପସ୍ଥିତ ରହି ଦୀପିକାଙ୍କର ଶାଶୁ ଶ୍ୱଶୁର ଘରକୁ ଫେରିଛନ୍ତି, ସେତେବେଳେ ଦୀପିକା ଯେଉଁ ପାଲଟିକୁ ବାନ୍ଧିଥିଲେ ସେ ପାଲଟିକୁ ଛିଡ଼ି ଫୋପାଡ଼ି ଦେଇଛନ୍ତି ଏବଂ ବାଡ଼ିଆପିଟା କରିଥିବା ନେଇ ଦୀପିକା ଅଭିଯୋଗ କରିଛନ୍ତି। ଏହାକୁ ଆଧାର କରି ପୋଲିସ ଆଜି ଶାଶୁ ଶ୍ୱଶୁରଙ୍କୁ ଡାକିଛି, ପଚରାଉଚରା କରିଛି। କ'ଣ ସବୁ ପ୍ରଶ୍ନ ପଚାରିଛି, କ'ଣ ରହୁଛି ଏ ବାବଦରେ ସୂଚନା ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଦେଖନ୍ତୁ, ଦୀପିକାଙ୍କର ଯିଏ ଦିନେଶଙ୍କର ଯିଏ ବାପା ମା ଯିଏ ରହିଛନ୍ତି, 3 ଦିନ ପୂର୍ବରୁ ଥାନାରେ ଏକ ଏତଲା ଦେଇଥିଲେ, ଯାହାକି ଏତଲା ଦେଇଥିଲେ ଯେଉଁଥିରେ ଉଲ୍ଲେଖ ରହିଥିଲା ଦୀପିକା ତାଙ୍କ ଘର ଭିତରକୁ ଦିନେଶଙ୍କର ବାପା ମା ଆଉ ତାଙ୍କର ଯିଏ ଜେଜେମା ଅଛନ୍ତି ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦଉନାହାନ୍ତି, ଯାହାଫଳରେ କି ଏହାରି ପୂର୍ବରୁ 3 ଦିନ ପୂର୍ବରୁ ସେ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ ଯେତେବେଳେ 3 ଦିନ ବିତି ଯାଇଥିଲା, 3 ଦିନ ବିତି ଯାଇଥିବା ପରେ ମଧ୍ୟ ସେ ଘର ଭିତରକୁ ସେମାନେ ପହଞ୍ଚି ପାରିନଥିଲେ। ଆଉ ଗୋଟିଏ କଥା, ଯେତେବେଳେ କାଲି ଦିନେଶଙ୍କର ବାପା ମା ଆଉ ତାଙ୍କ ଜେଜେମା ଯେତେବେଳେ ଘର ଭିତରକୁ ଆସିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ, ସେଇ ସମୟରେ ବାହାରେ ଆଉ ଏକ ତାଲା ପଡିଥିଲା, ଯୋଉ ତାଲାକୁ ନେଇକି ଦିନେଶଙ୍କ ବାପା କହିଛନ୍ତି ଏହି ତାଲା ଦୀପିକା ପକାଇଛନ୍ତି। ଏଇଭଳି ସେଠାରୁ ହିଁ ଆରମ୍ଭ ହୋଇଥିଲା, କଳି ଆରମ୍ଭ ହୋଇ ସେଇ ତାଲାକୁ ମଧ୍ୟ ଦିନେଶଙ୍କ ବାପା ଭାଙ୍ଗିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦିନେଶଙ୍କ ବାପା ସେଇ ତାଲା ଭାଙ୍ଗିଥିଲେ, ତାପରେ ଦିନେଶଙ୍କ ଜେଜେମା ଯିଏ ରହିଛନ୍ତି, ଦିନେଶଙ୍କ ଜେଜେମା ସେଇ ଯୋଉ ପାଲ, ଯୋଉ ପାଲ ତଳେ ଦୀପିକା ବସି ରହୁଥିଲେ, ସେଇ ପାଲକୁ ସେ ସେଠାରୁ ଭାଙ୍ଗି ଦେଇଥିଲେ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ
ନିହାତି ଭାବରେ এই ଘଟଣାକୁ ନେଇ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ମାମଲାଟି ଥାନାରେ ଯାଇ ପହଞ୍ଚିଛି, ଏନେଇ ଏତଲା ଦେଇଛନ୍ତି ଦୀପିକା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।